ବେଳକୁ ପୁରା କମ୍ପ୍ଲିଟ୍ ହେଇଯାଇଛି ଭୁଜିଆଟା। ବା ଦେଖିବା ଖାଇଲା ପରେ
କଲ୍ ଆସିକି ସେ ଭାତ ରନ୍ଧା ହେଇକି ମାନେ ଖାଇନଥିଲୁ, ଶୋଇପଡ଼ିଥିଲୁ ଥକାରେ। ଆଉ
ଦିନ ଭରିର ବ୍ଲଗ୍ସ ଭିଡ଼ିଓ କରିବି। ବର୍ତ୍ତମାନ ସକାଳର ସବୁ କାମ ସାରି ସାରିଲା ପରେ ବର୍ତ୍ତମାନ ହେଉଛି ଆମର ଟିକେ ୟୁପି ପରେ ଦେଖିବା ତାପରେ କ'ଣ କ'ଣ ହେଉଛି ସବୁକିଛି ଆପଣଙ୍କୁ ଆଜି ଦିନ ଭରିର ଭିଡ଼ିଓ ଟୋଟାଲ ଦେଖେଇବି। ବାଇ ବାଇ, ରହିଲି। ଆଉ କ'ଣ ହେଉଛି ଆଗକୁ ଆଗକୁ ଆପଣଙ୍କୁ ନିଶ୍ଚୟ ଦେଖେଇବି।
କଷ୍ଟରେ ଆମର ଭାତ ରନ୍ଧା ଚାଲିଛି, ଭାତ ବି ଫୁଟି ଆସିଲାଣି, ଦେଖିପାରୁଥିବେ। ବର୍ଷା ହେଉଛି, ବର୍ଷା ହେଇ ଦେଖନ୍ତୁ ଓଦା ହେଇଗଲାଣି ସବୁ। ବର୍ଷା ଟିକେ ଟିକେ ହେଉଛି, ତା ଭିତରେ ଆମେ ବହୁତ ପ୍ରୟାସ କରିକି ଭାତ ମୁଠେ କରିଦେଲୁ। କେବଳ ଚୁଲିରେ ଭାତଟା ଆଉ ତରକାରୀଟା ଭଲ ସ୍ୱାଦ ଲାଗେ ବୋଲିକି ଆମେ ସେଇଥିପାଇଁ ଚୁଲିରେ ରାନ୍ଧିଥିଲୁ। ଆଉ କେତେ କଷ୍ଟ, କେତେ ବର୍ଷା, କେତେ ଯନ୍ତ୍ରଣାରେ ଆମେ କରିଛୁ କେବଳ ଆପଣମାନଙ୍କୁ ଟିକେ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ଦେଖିବା ତାପରେ କେଉଁଠି କ'ଣ ଆଉ ତରକାରୀଟା ହେଉଛି। ଆଉ ଗରମ ଭାତ ହେଲା କିନ୍ତୁ ପଖାଳ ହବ। ଆଉ ଦେଖିବା କ'ଣ ହେଉଛି ଆଗକୁ।
ଚୁଲିରେ ରାନ୍ଧିବା ଦେଖେଇଲି। ଇଏ ବି ଭଜା ଅଛି, ଅଳ୍ପ ଟିକେ ଅଛି ଭଜା, ପିଆଜ କଟା ହେଇଛି। ବର୍ତ୍ତମାନ ଗ୍ୟାସରେ ଆମେ ଅଣ୍ଡା ଆଣିଥିଲି, କ'ଣ ହେଉଛି ଦେଖିବା। ଆଉ 700 ଟଙ୍କା ଦେଇକି ଚାଉଳ ରଖିବାକୁ ମୂଷା କାଟିକି ଅବସ୍ଥା ବାର ବଜେଇ ସେଇଠି ଥିଲା, କେତେ ବଡ଼ ମୂଷା ଘାତ କରିଦେଇଛି ଦେଖନ୍ତୁ। ମୂଷା କ୍ଷୟକ୍ଷତି କରିଦେଇଛି ଘରର, ପୁରା ଟୋଟାଲି କ୍ଷୟକ୍ଷତି ମୋର କରି ପକେଇଲାଣି। ତେଲ ପୁରା ଖାଣ୍ଟି ଗୁଆ ଘିଅ ତେଲ। ବର୍ତ୍ତମାନ ତେଲ ପକେଇବା। ବୁଡ଼ି ଆସିଲାଣି ବୋଧେ। ତେଲ ପକେଇଦେବା। ତାପରେ ଚୁନ ଚୁନ କରି ପିଆଜ ଆମେ କାଟିଥିଲେ, ପିଆଜକୁ ଆମେ ପକେଇବା। କଟା ହେଇନଥିଲା କି ଭଲ? ଆଉ ଟିକେ କଟା।
ଏଇନା ଆଇଲା ନା?
ଏଇ ଆଇନି ନା।
ଶୁକ୍ର ଯାଇ କେତେ ଶୀଘ୍ର
ଦେଖିଲା କେତେ ଠିକ ହେଇଥିବନି, କୁଆଡ଼େ ଛାଡ଼ିବ ଘର କତର ଫୋନ୍ ଧରିକି କଥା ହବ। ଏଇଖିଣା ଆଇଲା ବେଳକୁ ଆସୁନି।
ନୂଆ ହେଇଯାଉଛ।
କୁଆଡ଼େ ଗଲା ସେଟା?
ଏଟା କି ଏଟା?
ଏଟା ଫ୍ୟାନ୍ଟା।
ଭିତରକୁ ଆସିନି ସିନା ଦେଖିବ କିଏ ଘିଅ।
ହଁ।
ଫ୍ୟାନ୍ଟା।
ଆ ଯାଇନ ତ କଲକୁ?
ନା, ଆଜି
ନାହିଁ।
ଆଜି ନାହିଁ, ଏ ରାନ୍ଧିଛୁ।
କୁଆଡ଼େ ଗଲୁ ବା?
ବର୍ତ୍ତମାନ ପିଆଜକୁ ଆମେ ଚୁନ ଚୁନ କରି କାଟିକି ଫୋପାଡ଼ି ଦେଲେ ଗ୍ୟାସ୍ ଆଣ୍ଡ କଢ଼ା ଉପରକୁ। କୁଚ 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 ଫୁଚ ଫୁଚ। ତାପରେ ବର୍ତ୍ତମାନ କ'ଣ କରିବା? ନମକ ଟିକେ थोड़ा सा डाल दोगा, डालूंगा डालूंगा हिंदी।
କି ଶୁକୁଟା କେତେ ଶୀଘ୍ର କେତେବେଳେ ଗଲା ଇଏଟା ଗଲା ମେଘ।
ମଞ୍ଜୁର ଭାତ ବସିଲା, ସେ ଯାଇଥିଲା। ମଞ୍ଜୁ ଭାତ ଗାଳିଲା, ସେ ଆଇଲା।
ହଳଦୀ। ବର୍ତ୍ତମାନ ଆମେ ଗେଣ୍ଡା ପକେଇବା। ଗେଣ୍ଡା ଥୋଡ଼ା ସା ତା ଦେହରେ ପଡ଼ିବ ଇଏ ଚୋପା। ହେ ପଇଲା, ଚୋପାଟା ପଇଲା। ଟିକେ ଚୋପା ପଇଲେ ତ ନଷ୍ଟ କରି ପକେଇବ। ଓ ନୋ, ଫକିଆ ଫକିଆ ଫକିଆ। ଓ କେମିତି ହେଇଯାଇଛି ଦେଖନ୍ତୁ, ସୁପର। ତାପରେ ଆଗକୁ ଆଗକୁ କ'ଣ ହେଉଛି ମୁଁ ନିଶ୍ଚୟ ଦେଖେଇମି। ଯାଉଛି ବର୍ତ୍ତମାନ ଗୋଡ଼ ହାତ ଧୋଇକି ଟିକେ ଠାକୁରକୁ ଧ୍ୟାନ କରିକି, ତୀର୍ଥ କରିକି ଆମେ ବୁଲି ଚାଲିକି ଆସିଲା ବେଳକୁ ଇଏ କ'ଣ ହେଉଛି ଆମେ ଟିକେ ଦେଖିବା ଚାଲନ୍ତୁ। ବେଳକୁ ପୁରା କମ୍ପ୍ଲିଟ୍ ହେଇଯାଇଛି ଭୁଜିଆଟା। ବା ଦେଖିବା ଖାଇଲା ପରେ କ'ଣ କେମିତି ସ୍ୱାଦ ରହୁଛି, କ'ଣ ଟିକେ ଟିକେ ରହୁଛି, ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ବସିଥିଲି, ହଠାତ୍ ମନେ ପଡ଼ିଗଲା ଆଉ କେମିତି କି ସେସବୁ କିଛି କରିବାର ନାହିଁ। ତାପରେ ଦ୍ୱିପହରେ ଆମେ ଖାଇଥିଲୁ କ'ଣ, ପଖାଳ ଭାତ। ଆଉ କଲ୍ ଯାଇଥିଲୁ, ଯେହେତୁ ଭାତ ଗୁଡ଼ା ବଞ୍ଚି ଯାଇଥିଲା, କାଲି ରାତିରେ ବି ଖିଆ ହେଇନଥିଲା। ଆଉ କଲ୍ ଆସିକି ସେ ଭାତ ରନ୍ଧା ହେଇକି ମାନେ ଖାଇନଥିଲୁ, ଶୋଇପଡ଼ିଥିଲୁ ଥକାରେ, ଆଉ ଖାଇବା ହେଇନଥିଲା। ଯେହେତୁ ସେ ଭାତଟା ଡବଲ ହେଇଗଲା, ସକାଳେ ଖିଆ ହେଇଗଲା, ଦ୍ୱିପହରକୁ ବି ସେ ଭାତଟା ଖିଆ ହେଇଗଲା। ତାପରେ କ'ଣ କରିବୁ, ଖାଇସାରିଲା ପରେ ରାତି ବେଳକୁ ଖାଇବାକୁ ସର୍ଟ ପଡ଼ିଲା। ରାତି ବେଳକୁ କ'ଣ ଖାଇବୁ କ'ଣ ଖାଇବୁ ମୋର ମନେ ପଡ଼ିଲା, ପଖାଳ ଭାତ ଟିକେ ହବ, ତା ସାଙ୍ଗକୁ ଟିକେ ହବ କ'ଣ, ତା ସାଙ୍ଗକୁ ହବ ଅଣ୍ଡା କୁଚ କୁଚ କରିକି ଭୁଜିଆ ଟିକେ ହବ। ପଖାଳ ଭାତ ମାନେ ସଜ ପଖାଳ ଭାତ ହେଇଛି, ଭୁଜିଆ ଟିକେ ହେଇଛି। ଖାଇନେ କ'ଣ କେମିତି ଟେଷ୍ଟ ରହୁଛି ଆପଣଙ୍କୁ ନିଶ୍ଚୟ ଜଣାଇବି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଦେଖିବା କେମିତି କ'ଣ ଟେଷ୍ଟ ରହୁଛି, ଆସନ୍ତୁ ଯିବା ଦେଖିବା। ଭୁଜିଆ ତା ସାଙ୍ଗକୁ ରହିବ ତ ପରଧନ ଆମ୍ବ, ଖାଇଲେ କେମିତି ମଜା ଲାଗିବ ଆପଣଙ୍କୁ ଟିକେ ଟିକେ ଚାଖିକି କହିବି। ଟାଡ଼ା ଟା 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 ମ୍ୟୁଜିକ୍ ବଜେଇ ଦଉଛି ପାଟିରେ, ଦେଖୁଛ ନା, ଭାରି ଟ୍ୟାଲେଣ୍ଟେଡ ମୁଁ। कूट कूट के टैलेंट पोसा है मेरा अंदर। ବର୍ତ୍ତମାନ ପଖାଳ ଭାତ ମୋ ପାଖକୁ ଚାଲି ଆସିଛି, ତା ସାଙ୍ଗକୁ ଟିକେ ଆସିବ ରାଇତା ପୋକଟା, ସରି ସେସବୁ କିଛି ହେଇନି, ଆଉ ଭଜା ଟିକେ ହେଇଛି। ଶନିବାର କ'ଣ ରବିବାର, ମୋର କେବଳ ସୋମବାର ଛଡ଼ା, ସୋମବାର ଛାଡ଼ିଦେନେ, ଗୁରୁବାର ଛାଡ଼ିଦେନେ, ଆଉ ଯୋଉ ବାର ହେଉଛି ମୁଁ ଅଣ୍ଡା ମାଛ ମାଂସ ଦାବି ଦେମି। ବର୍ତ୍ତମାନ ଆସିଗଲା ଅଣ୍ଡା ଭୁଜିଆ ଆଉ ପଖାଳ ଭାତ, ତା ସାଙ୍ଗକୁ ଅଛି ଯୋଉ ଟିକେ ପୂର୍ବରୁ ଦେଖାଉଥିଲି ଭଜାଟେ ହେଇଥିଲା ଅଛି। ତାପରେ ମାଗି ଆଣିଥିବା ଆମ୍ବ ସେଠି ଦେଖନ୍ତୁ, ଲୁଣ ଉପରେ ଗଡ଼ଗଡ଼ ହୋଇକି ଅଛି, ଗଡ଼ଗଡ଼ ହେଇକି ମାଗି ଆଣିଥିବା ନା, ସେ ଯୋଉ ଶୁକୁଟା ଶ୍ୱଶୁର ଘରୁ ଆଇଥିଲା, ସେ ଦେଇଛନ୍ତି, ଆଉ ସେଇ ତାକୁ କାଟିବା। ଆଉ ବର୍ତ୍ତମାନ ଦେଖିବା କେମିତି କ'ଣ ଟେଷ୍ଟ ରହୁଛି, ଆଉ ଚାଖୁଛି ଆପଣଙ୍କୁ କହୁଛି। ବର୍ତ୍ତମାନ ପଖାଳ ଭାତ ଆପଣ ଖାଇନଥିବେ, ଅଣ୍ଡା ଅମିଲ ପାଇଁ ଅଣ୍ଡା। ତା ସାଙ୍ଗକୁ ଆଳୁ କୁଚ କୁଚ କଟା ହେଇଛି। ଆମ୍ବ ପାଚି ନେଇ ଭଲ, ବିଦେଶୀ ପାଚି ନେଇ ଭଲ। Bye bye.